ଗରମ ଭିତରେ ଆଶ୍ୱସ୍ତିର ଖବର। ହଁ ଦର୍ଶକ ବନ୍ଧୁ, ଆସନ୍ତାକାଲିଠାରୁ କମିବ ତାତି। 7 ଦିନିଆ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମଙ୍ଗଳବାରରୁ କମିବ ଦିନର ତାତି। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା କମ୍ ରହିବ। 7 ଓ 8 ତାରିଖରେ ଅଦିନିଆ ବର୍ଷା ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ମଙ୍ଗଳବାର ଓ ବୁଧବାର ପାଖାପାଖି 1 ଡିଗ୍ରୀ ସେଲସିୟସ ତାପମାତ୍ରା କମ୍ ରହିବ। ଆଉ ଗତକାଲି ଭଳି ଆଜି ମଧ୍ୟ ରାଜ୍ୟରେ ତାତି ଜାରି ରହିବ। ହେଲେ 11 ପରେ ପୁଣି ତାତି ବଢ଼ିବ ବୋଲି ପାଣିପାଗ ବିଜ୍ଞାନ ପୂର୍ବାନୁମାନ କରିଛି। ଆଉ ଏଠି କହି ରଖିବା ପାଇଁ ଚାହିଁବୁ, କାଲିଠାରୁ ଟିକେ ଗରମ କମ୍ ହେବ। ହଁ ଦର୍ଶକ ବନ୍ଧୁ, ତାପମାତ୍ରା ଟିକେ କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଉ ଏହା ସହ କୁହାଯାଉଛି କୁଆଡ଼େ 7 ଦିନିଆ ବର୍ଷା ସମ୍ଭାବନା ରହିଛି। ହଁ ଦର୍ଶକ ବନ୍ଧୁ, ବର୍ଷା ହେଲେ ତାପମାତ୍ରା କମିବାର ଯଥେଷ୍ଟ ସମ୍ଭାବନା ଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ସୋମବାର ରାଜ୍ୟରେ ତାତି ଯେଭଳି ଜାରି ରହିଥିଲା, ଠିକ୍ ସେହିଭଳି ଆଜି ମଧ୍ୟ ତାତି ଜାରି ରହିଛି। କିନ୍ତୁ କାଁ ଭାଁ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଆସନ୍ତାକାଲିଠୁ ରହିଛି, ଯାହାର ପ୍ରଭାବରେ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ତାତି କମିବ ବୋଲି ପୂର୍ବାନୁମାନ କରାଯାଉଛି। ଏଠି କହି ରଖିବା ପାଇଁ ଚାହିଁବୁ, ଶନିବାର ଭଳି ରବିବାର ମଧ୍ୟ ରାଜ୍ୟର 8ଟି ସହରର ତାପମାତ୍ରା 38 ଡିଗ୍ରୀ ସେଲସିୟସ ଉପରେ ରହିଥିଲା। ତାଲଚେର ଓ ସମ୍ବଲପୁରରେ ସର୍ବୋଚ୍ଚ ତାପମାତ୍ରା 38.6 ଡିଗ୍ରୀ ସେଲସିୟସ ରହିଥିବା ବେଳେ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ 38.5 ଡିଗ୍ରୀ ସେଲସିୟସ ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଥିଲା। ସେହିପରି ଝାରସୁଗୁଡ଼ା, ସୋନପୁରରେ 38.4 ଡିଗ୍ରୀ ସେଲସିୟସ ଆଉ ଖୋର୍ଦ୍ଧା, ବାରିପଦା, ବୌଦ୍ଧରେ ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ତେବେ ଏସବୁ ଭିତରେ କିନ୍ତୁ ଆଶ୍ୱସ୍ତିର ଖବର ହେଉଛି, ଆସନ୍ତା 7 ଦିନ ଭିତରେ ବର୍ଷାର ସମ୍ଭାବନା ରହିଛି। ତାପମାତ୍ରା ଟିକେ କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।